ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ଲାଗିଥିବା ବେଳେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଓଡ଼ିଶାର ତିନି ରାଜ୍ୟସଭା ପଦ ପାଇଁ ତିନିଟି ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ନିର୍ବାଚନ ହୁଏ, ତେବେ ତିନିଟି ସିଟ୍ ପାଇଁ ପୃଥକ ପୃଥକ ଭାବେ ନିର୍ବାଚନ ହେବ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 25 ଜୁନ୍ ହେଉଛି ଶେଷ ତାରିଖ। ଆବଶ୍ୟକ ହେଲେ ଜୁଲାଇ 5ରେ ନିର୍ବାଚନ ହେବ।
ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ନୋଟିଫିକେସନ ପ୍ରକାଶ ପାଇଲା ତିନୋଟି ରାଜ୍ୟସଭା ସଦସ୍ୟ ପଦ ପାଇଁ। ସେପାରେଟ୍ ସେପାରେଟ୍ ତିନୋଟି ସିଟ୍ ପାଇଁ ଅଲଗା ଅଲଗା ଦାଖଲ ହେବ, ଅଲଗା ଅଲଗା ଇଲେକ୍ସନ ହେବ।
ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ରାଜ୍ୟସଭା ପଦ ବିଜେଡି ଖାତାକୁ ଯିବ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଏପଟେ ରାଜ୍ୟସଭା ସିଟ୍ ହାତେଇବା ପାଇଁ ଲବି ବି ଜୋରଦାର ଚାଲିଛି। ତେବେ ପ୍ରାର୍ଥୀ ଚୟନ ପାଇଁ ବିଜେଡି ନୂଆ ଫର୍ମୁଲା ବାହାର କରିଥିବା କୁହାଯାଉଛି। ଯେଉଁ ହେଭିୱେଟ୍ ନେତା ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି, ସେମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିନପାରେ। ତେବେ ନିର୍ବାଚନରେ ଦଳକୁ ଜିତାଇବାରେ ଯେଉଁମାନଙ୍କ ଅଧିକ ଅବଦାନ ରହିଛି, ସେମାନଙ୍କୁ ରାଜ୍ୟସଭା ସିଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହାସହ ନିର୍ବାଚନରେ ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଥିଲେ ଓ ଯେଉଁମାନଙ୍କୁ ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଏହି ଥିଓରିରେ ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରାଜ୍ୟସଭାକୁ ଯିବେ ବୋଲି ଦୃଢ଼ ଆଶାବାଦୀ। ଏହା ବାଦ୍ ଦଳର ଆଭ୍ୟନ୍ତରୀଣ ରଣନୀତିରେ ପ୍ରମୁଖ ଭୂମିକା ନେଉଥିବା ଅମର ପଟ୍ଟନାୟକ, ନିର୍ବାଚନ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏକାଠି କରି ସଭା ସମିତି କରାଇଥିବା ଶ୍ରୀମୟୀ ମିଶ୍ର ଓ ମିଡିଆ ଦାୟିତ୍ୱ ସମ୍ଭାଳିଥିବା ସସ୍ମିତ ପାତ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି।
ଗଞ୍ଜାମ ଜିଲ୍ଲାର ବହୁତ ମଧ୍ୟ ବରିଷ୍ଠ ନେତା ସବୁ ଆସିଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମିଳିମିଶିକି କାମ କର, ଆଉ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କୁ ମୁଁ ରାଜ୍ୟସଭା ପଠାଇବି। ହଁ, ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି।
This decision is Chief Minister's decision. ତା ଉପରେ କାହାକୁ ଟିପ୍ପଣୀ କରିବା ଦରକାର ନାହିଁ।
ନିଶ୍ଚିତ ରୂପରେ ଆମର ସଭାପତି, ଦଳୀୟ ସଭାପତି, ଆମର ନେତା ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନେ ପ୍ରାୟୋରିଟିରେ ଅଛନ୍ତି ଦେଖିବେ, ବାଛିବେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ଏବଂ ଦଳର ସ୍ୱାର୍ଥ ଏବଂ ଆମମାନଙ୍କର ସମସ୍ତଙ୍କର ସ୍ୱାର୍ଥ ନିହିତ ପ୍ରଶ୍ନ ସେଠାରେ ଉପସ୍ଥାପନ କରିପାରିବେ ଏବଂ ସ୍ୱାର୍ଥ ରକ୍ଷା କରିପାରିବେ, ସେଇମାନଙ୍କ ଭିତରୁ ବାଛିକିରି ସେଠୁ ପଠାଇବେ।
ଏହାପରେ ଏପ୍ରିଲ 2, 2020ରେ ଓଡ଼ିଶାର ଆଉ ଚାରିଟି ରାଜ୍ୟସଭା ସିଟ୍ ଖାଲି ହେବ। ଏବେ ଅପେକ୍ଷା, ଏବେ କାହାର ପାଳି ପଡୁଛି ଆଉ କାହାକୁ ଆରଥରକର ଲୋଭ ଦେଖାଇ ଧୈର୍ଯ୍ୟ ଧରିବାକୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।